ହାଏ, ନମସ୍କାର, welcome back to my channel. ମୁଁ ଭବାନୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ହେଉଛି ଭବାନୀ ବିଷୋଇ। ସୋ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଆଜିର ଭିଡ଼ିଓ ମୁଁ ଆକ୍ଚୁଆଲି ଆଫ୍ଟରନୁନ୍ରୁ ଷ୍ଟାର୍ଟ କରିଛି। ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ହେଇଛି 2:30। ତ ଏବେ ମୁଁ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେଲି। ତ କଣ୍ଟିନ୍ୟୁ ରୁହନ୍ତୁ, ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓଟି କ'ଣ। ସୋ ବର୍ତ୍ତମାନ ଦେଖିପାରୁଥିବେ, ଆଫ୍ଟରନୁନ୍ ତ ହେଇସାରିଲାଣି। ସୋ ଆଜି ଏତେ ଦିନ ପରେ ମୁଁ ଟିକେ ନିଜ ଗେଟଅପ୍ରେ ଆସିଯାଇଛି। ସୋ ମିନିମମ୍ 2, ଦେଢ଼ 2 ମନ୍ଥ, 2 ମନ୍ଥ ପରେ ମୋର ଗେଟଅପ୍କୁ ମୁଁ ଟିକେ ଆସୁଛି। ସୋ ଆକ୍ଚୁଆଲି ଆଜି ମୁଁ ଯିବି ପ୍ରିୟାଂଶୀକୁ ସ୍କୁଲରୁ ଆଣିବାକୁ, ଯେହେତୁ ତାଙ୍କର ଯେଉଁ ଏକ୍ଜାମ୍ ହେଇଥିଲା ପ୍ରିୟାଂଶୀର, ଆଜି ତାର ପ୍ରୋଗ୍ରେସ୍ ରିପୋର୍ଟ ମିଳିବାର ଅଛି। ସୋ କାଲି ମୁଁ ତାଙ୍କ ମ୍ୟାମ୍ ପାଖକୁ କଲ୍ କରିଥିଲି। ସୋ ଆଜି ତାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ମିଳିବାର ଅଛି, ତେଣୁକରି ଆଜି ମୁଁ ଯିବି ପ୍ରିୟାଂଶୀକୁ ଆଣିବା ପାଇଁ ଆଉ ପ୍ରୋଗ୍ରେସ୍ ରିପୋର୍ଟ ବି ଆଣିବା ପାଇଁ। ସୋ ଆପଣମାନେ ତ ମୋ ସହିତ ନିଶ୍ଚିତ ଭାବେ ଯିବେ, ବଟ୍ ତା ପୂର୍ବରୁ ଦେଖିପାରୁଥିବେ ଘରର କ'ଣ କାମ। ତ ଏବେ ମୋର ଲଞ୍ଚ ସରିଗଲାଣି, 2ଟା ଉପରେ ହେଲାଣି, ଲଞ୍ଚ ସରିଗଲାଣି। ମୁଁ ଟିକେ ଗରମ ପାଣି ବସେଇଥିଲି, ଫୁଟା ପାଣି। ସୋ ସେଇଟା ମୁଁ ପାଣିଟା ଟିକେ ଗରମ କରିନେଉଛି। ଗରମ କରିକି ଥର୍ମୋସ୍କିଲ୍ରେ ରଖିଦେବି। ରଖି ସାରିଲା ପରେ ଟାଇମ୍ ହେଇନି ଆକ୍ଚୁଆଲି, 3ଟା ଯିବା, ଏବେ 2ଟା, 2:30 ହେଇଛି। ସୋ ଟାଇମ୍ ହେଲେ ଯିବା। ଆଉ ଆମର ମୁଁ ଆଜି ଡୁଗୁକୁ ଛାଡ଼ିକି ଯିବି ହେରି, ସେଇଥିପାଇଁ ଡୁଗୁ କାନ୍ଦୁଛି। ବୋଉ କହୁଛି ଆଜି ତ ମାମା ଯିବ ହରି ବୋଲି, ସେଇଥିପାଇଁ ଡୁଗୁ କାନ୍ଦୁଛି। ଡୁଗୁ ଏବେ ପଳେଇଲେ ସେ ଜାଣିବନି କିଛି ନାହିଁ, କିନ୍ତୁ ଆଉ ଟିକେ ବଡ଼ ହେଇଗଲେ କୁଆଡ଼େ ଗଲେ ସେ ଛାଡ଼ିବନି। ଯୁଆଡ଼େ ମାମା ଯିବ, ମୋତେ ଧରିକି ଯିବ। ସିଏ ତା ଆଈ ପାଖରେ ଥିବ ଆଜି। ଆଜି ମୁଁ ଯିବି। ତ ଚାଲନ୍ତୁ, ଗଲା ଆସି ଆପଣମାନଙ୍କ ସହିତ ସେୟାର କରିବି, ଭିଡ଼ିଓ ବନେଇବି। ଏବେ ତ ମୁଁ ଯାଉଛି ଗରମ ପାଣିଟା, ମୋର ପାଣି ଗରମ ହେଇଗଲାଣି, ମୁଁ ଥର୍ମୋସ୍କିଲ୍ରେ ରଖିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇସ୍, ଦେଖିପାରୁଥିବେ ଟାଇମ୍ ଆସିକି ହେଇଗଲାଣି 3ଟା। ସୋ ପ୍ରିୟାଂଶୀକୁ ଆଣିବାର ଟାଇମ୍ ହେଇଗଲାଣି। 3ଟା 10କୁ ତାଙ୍କର ସ୍କୁଲ ଛୁଟି ହେଇଯାଉଛି, ତ ଆମେ ଗଲା ଆସି ଟାଇମ୍ ହେଇଯିବ। ତ ଚାଲନ୍ତୁ ଯିବା ପ୍ରିୟାଂଶୀକୁ ଆଣିବା ପାଇଁ। ସୋ ଆକ୍ଚୁଆଲି ମୁଁ ମୋର ଡୁଗୁ ହେଲା ପରଠୁ ମୁଁ ଏବେ ଫାର୍ଷ୍ଟ ଟାଇମ୍ ଯାଉଛି ପ୍ରିୟାଂଶୀକୁ ଆଣିବା ପାଇଁ। ସୋ ଏଇଠି ଆସିକି ପହଞ୍ଚିଗଲୁ ପ୍ରିୟାଂଶୀର ସ୍କୁଲ। ଭିତରକୁ ଚାଲନ୍ତୁ ଯିବା, ପ୍ରିୟାଂଶୀକୁ ନେଇକି ଆସିବା। ତ ଏବେ ପ୍ରିୟାଂଶୀ ପଳେଇ ଆସିଲାଣି। ପ୍ରିୟାଂଶୀ, ପ୍ରିୟାଂଶୀ, इधर आ। Priyanshi, say hi. Priyanshi, say hi. चलो। देखो इधर। ତ ଏଇଠି ପ୍ରିୟାଂଶୀ ବର୍ତ୍ତମାନ ଘର ମୁଖକୁ ଦେଖେ। ମାମା, ଏଇଠି ଚୁହା ମରିଯାଇଛି। ଏଠି चूहा कैसे नहीं मालूम। आओ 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 आओ, जल्दी आओ।
ମରି ଯାଇଛି କିନି ମାମା?
ବର୍ତ୍ତମାନ ପ୍ରିୟାଂଶୀକୁ ନେଇକି ବର୍ତ୍ତମାନ ରୁମକୁ ଆସୁଛି, ତା ବ୍ୟାଗ୍। ସୋ ମୁଁ ତ ଏବେ ରୁମ୍କୁ ଯାଉଛି। ରୁମ୍କୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଡୁଗୁ କ'ଣ କରୁଛି କେଜାଣି, ବୋଉ ଅଛନ୍ତି ଫିର୍ ବି। ଚାଲନ୍ତୁ ଫାଷ୍ଟ ଯିବା। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ପ୍ରିୟାଂଶୀ ଗାଧା ପାଧା ହେଇକି ରେଡ଼ି ହେଇଗଲା ଆସିକିନା ସ୍କୁଲରୁ। ତା ମୁହଁଟା ଦେଖନ୍ତୁ କେମିତି ଗୁସ୍ସା ବାଲା ମୁହଁ, ଗୁସ୍ସେଲୁ ଗୁସ୍ସେଲୁ, ପୁରା ରାଗିକିରି।
ଆକ୍ଚୁଆଲି ପ୍ରିୟାଂଶୀଙ୍କ ମ୍ୟାଡ଼ାମଙ୍କ ସହିତ କଥା ହେଲି, କାହିଁକି ନା ପ୍ରିୟାଂଶୀ ବେଶୀ ଦୁଷ୍ଟ ହେଉଛି ସ୍କୁଲରେ, ଆଉ ମ୍ୟାଡ଼ାମ ଯାହା କହିବେ କିଛି ବି ଲେଖା ଲେଖି କରୁନି। ଆଉ କହିଲେ କହୁଛି ନା ମୋ ମାମା କହିଲେ ଲେଖିବି ବୋଲି।
ମାମା, ସେଟା ବାକା ଏଇଟା। ମାମା। ଦେଖେ।
କ'ଣ ଏଇଟା? ବାମ୍, ମୁଣ୍ଡ ବଥାରେ ଲଗା ହଉଛି। ଇଏ ଲଗାନା, ଏବେ ଗାଧେଇଛୁ। ହଁ, ପୋଡିବ ସେୟା ଲଗେଇଲେ ଦେହ। ସୋ ଆକ୍ଚୁଆଲି ତାର କ'ଣ ହୋମୱାର୍କ ଦିଆହେଇଛି। ଆକ୍ଚୁଆଲି ତା ଡାଏରୀରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଟା ହେଉଛି ପ୍ରିୟାଂଶୀର ଡାଏରୀ।
ମାମା, ଦିଜଣ ମୁଣ୍ଡ ଫୁଟ।
ମୁଣ୍ଡ ବିନ୍ଧା।
ଦୁଣ୍ଡ ଦୁଣ୍ଡ ମୁଣ୍ଡ ଫୁଟ ଦିଟା।
ତ ଆଜି
ଦିଟା ମୁଣ୍ଡ ବିଟା ହେଲା ମମ୍ମି।
ଇଂଲିଶରେ।
ମାମା, ଦିଟା ମୁଣ୍ଡ ଫୁଟା ହେଲା। ଦିଟା ଏଟା ଲଗେଇବାକୁ ଦିଟା ମୁଣ୍ଡ ହେଲା। ମତେ ମିଳିଗଲା, ମତେ ମିଳିଗଲା।
ଇଂଲିଶ ଦେଇଛନ୍ତି ନୋଟବୁକ୍ରେ, ମ୍ୟାଥମେଟିକ୍ସ ଦେଇଛନ୍ତି, ଲେନ୍ ନମ୍ବର 1 2 10।
ମାମା, ଏଟା ମୋର, ଏଟା ତୋର, ଏଟା ମୋର, ଏଟା ତୋର। ତାପରେ ଏଟା ତୋର, ଏଟା ମୋର।
ଆକ୍ଚୁଆଲି ପ୍ରିୟାଂଶୀକୁ ଏଗୁଡ଼ା ସବୁ ପଢ଼ି ଆସୁଛି, ଫିର୍ ବି ସ୍କୁଲରେ ଲେଖୁନି ଯେହେତୁ, ତେଣୁକରି ଆକୁ ସେଗୁଡ଼ା ହୋମୱାର୍କ।
ମାମା, ତାପରେ ABCD କଣ ମ୍ୟାଡ଼ାମ? ABCD ତାପରେ ମ୍ୟାଡ଼ାମ ଦେଇଛନ୍ତି।
ABCD ଲେଖିବାକୁ ଦେଇଛନ୍ତି। ତୋତେ ABCD ଆସୁନି କି?
ଆସୁଛି।
ତାହେଲେ କ'ଣ ପାଇଁ ଲେଖୁନୁ ସ୍କୁଲରେ?
ଲେଖୁଛି।
କ'ଣ ଲେଖିଛୁ? ମ୍ୟାଡ଼ାମ୍ କହିଲେ କି ପ୍ରିୟାଂଶୀ ସ୍କୁଲରେ ABCD ମୁଁ ଯେଉଁଟା କହିବି ସେଇଟା ଲେଖୁନି ବୋଲି କହିଲେ।
ହଁ, ମୁଁ ଲେଖିଛି।
ହୁଁ, କୋଉଠି ଲେଖିଛୁ?
ଲେଖିଛି ପରା।
କ'ଣ ଲେଖିଛୁ ପରା?
ସି ପେନ୍ ଏଟା ମ୍ୟାଡ଼ାମ ଦେଇଛନ୍ତି।
ସୋ ଏଇଠି ଦେଖନ୍ତୁ, ସେ ସ୍ମଲ୍ ଲେଟର୍ ବି ଲେଖିଛି। ତ ଫିର୍ ସେ ସ୍ମଲ୍ ଲେଟର୍ ଲେଖିବା ପାଇଁ ମ୍ୟାଡ଼ାମ୍ ତାକୁ ଦେଇଛନ୍ତି, ଦେଖନ୍ତୁ।
ମାମା, ମତେ ବି
A to Z small letter ଲେଖିବା ପାଇଁ ଦିଆହେଇଛି। ରାଇଟ୍ ଟୁ ଟାଇମ୍, ଦୁଇଥର ଲେଖିବେ। ତ ପ୍ରିୟାଂଶୀ ବର୍ତ୍ତମାନ ଏବେ ହୋମୱାର୍କ ଲେଖୁଛି। ତ ଦେଖନ୍ତୁ, ଗୋଟେ ସବୁ ଏ ଲେଖିଛି। ମ୍ୟାଡ଼ାମ୍ ଦେଇଛନ୍ତି small ABCD A to Z।
ଲେଖିବି।
ଆଉ କୋଉଟା ଲେଖୁ?
ଏଇଠି କରିକି।
ହୁଁ।
ଏଇଠି କରିକି।
କେମିତି ରାଗିକି ଅନେଇଛି ପ୍ରିୟାଂଶୀ ଦେଖନ୍ତୁ। ସୋ ଗାଇସ୍, ସେଇଠି ଦେଖିପାରୁଥିବେ, ପ୍ରିୟାଂଶୀ ହୋମୱାର୍କ କରିକି ସେ ଶୋଇପଡ଼ିଥିଲା ଭାତ ଖାଇକି। ତ ଏବେ ଉଠିକିରି କ'ଣ ଖାଉଛୁ ମାମା? କ'ଣ ଖାଉଛୁ? କ'ଣ ଯାଏରା? ସେ ଏବେ କାର୍ଟୁନ୍ ଦେଖି ଦେଖି ପିଆଜି ଖାଉଛି। ତ ଗାଇସ୍, ଆମର ଏବେ ଚାଲିଛି ପିଆଜି ଛଣା। ସୋ ମୁଁ ଟିକେ ପିଆଜି ଆଜି ଛାଣି ଦେଉଛି। ସୋ ଏଇଠି ଦେଖିପାରୁଥିବେ, ଆମର ପିଆଜି ଛଣା ଚାଲିଛି। ବଟଲରୁ ପାଣି ପିଏ। ତ ଏଇଠି ଆମର ପିଆଜି ଛଣା ଚାଲିଛି, ଆଉ ଏତିକି ମୁଁ ଛାଣିକି ବାହାର କରିଦେଇଛି। ତ ଆଉ ଏଇଥିରେ ଗୋଳେଇକି ରଖିଛି। ଏଇଥିରେ ନା କଞ୍ଚା ଲଙ୍କା ମୁଁ ଅଧିକ ପକେଇଛି। କାହିଁକି ନା କଞ୍ଚା ଲଙ୍କା ମୁଁ କାହିଁକି ଅଧିକ ପକେଇଛି ନା ସାର୍ଙ୍କୁ ବେଶୀ ଟିକେ ରାଗ ପସନ୍ଦ, ତ ସେଇଥିପାଇଁ ସେଇଥିରେ ମୁଁ ଟିକେ ଅଧିକ କଞ୍ଚା ଲଙ୍କା ପକେଇ ଦେଇଛି। ଲାଷ୍ଟଟା ଛାଣିକି ସାର୍ଙ୍କ ପାଇଁ ରଖିଦେବା, କାହିଁକିନା ସାର୍ଙ୍କର ଯେହେତୁ ବି ସିଫ୍ଟ ଆସିଲା ଆସି 11:40 ହେଇଯାଉଛି, ତ ଏଇଟା ତାଙ୍କ ପାଇଁ ରଖିଦେଇଥିବା। ଆଉ ଯେହେତୁ ଆଜି ଟିକେ ପିଆଜି ଛାଣିବା ପାଇଁ ଇଚ୍ଛା ହେଲା, ତ ସେଇଥିପାଇଁ ଆଜି ପିଆଜିଟା ଟିକେ ଛଣା ହେଇଗଲା। ସୋ ଗାଇସ୍, ସେ ଏମିତି। ଆଉ ପ୍ରିୟାଂଶୀ ଦେଖନ୍ତୁ ବସିକି ଖାଇବା। କ'ଣ ଖାଇବୁନି? ସେ ଆଉ ଖାଇବନି। ପାଣି ପିଏ ବଟଲରୁ। ସୋ ଆମେ ଖାଉଛୁ। ଗାଇସ୍, ମୋର ଏବେ ସବୁ ଛଣାଛଣି ସରିଲା। ଏଇଟା ଆକ୍ଚୁଆଲି ଆମ ପାଇଁ, ଏଇଟା ସାର୍ଙ୍କ ପାଇଁ। ଆଉ ଆକ୍ଚୁଆଲି ମୁଁ ଯେହେତୁ ପିଆଜି ଛାଣୁଥିଲି, ତ ମୁଁ ବଢ଼ି ବି ଟିକେ ଛାଣି ଦେଇଛି। ସେମାନେ ଖାଇବେ, ମୁଁ ତ ଖାଇବାର ନାହିଁ। ସୋ ସବୁ ଛଣାଛଣି ସରିଲା। ଚାଲନ୍ତୁ ଡୁଗୁ ଘର କ'ଣ କରୁଛନ୍ତି ଦେଖିବା ଆମେ। ପ୍ରିୟାଂଶୀ ଏଇଠୁ ପଳେଇ ଆସିଛି ବେଡ଼ରୁମ୍କୁ।
ଡୁଗୁ ଘର କ'ଣ କରୁଛନ୍ତି?
ଏଇଟା ଡୁଗୁଟା।
ହୁଁ, ଜୋରେ କହ, ଶୁଭୁନି। ଜୋରେ କଲ।
ହା କରିଛି।
କ'ଣ ହଁ କରିଛି?
ଆଇ, ସେ ହା କରିଛି।
ହାତ ଘୋଡ଼ା ନା।
ଘରେ ବି।
କାଦ।
କଲ, କ'ଣ କହୁଛୁ ବାବୁକୁ?
ହାତ ଘୋଡ଼ା ନା।
ହାତ ଘୋଡ଼ା ନା ମାମା, ସେ କାଟିଦବ ହାତ ଘୋଡ଼ିଲେ।
ନା, କରିଦେବି।
କହୁନୁ, ତୁ କ'ଣ କହୁଛୁ?
ନା ସମ୍ବାଟି ଖାଲି ନାଚ ମାଛ କାଦେ କାଦେ।
ଧୀରେ ଧୀରେ କହ, ଧୀରେ ଧୀରେ କହ। ତୁ ଏତେ ଜୋରରେ ଜୋରରେ ଟିକେ କହ, କ'ଣ କହୁଛୁ?